ଆଜି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଦିନ 12ଟାରେ ନୀଳାଦ୍ରି ଭକ୍ତ ନିବାସରେ ହେବ ଆଲୋଚନା। ଫୋକସ୍ରେ ଚାରୋଟି ମୁଖ୍ୟ ପ୍ରସଙ୍ଗ। ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ଆସିପାରେ ନିଷ୍ପତ୍ତି। ମହାପ୍ରଭୁଙ୍କ ପହିଲି ଭୋଗ, ମକର ସଂକ୍ରାନ୍ତି ଓ ଦେବାଭିଷେକ ପୂର୍ଣ୍ଣିମାର ହେବ ନୀତି ନିର୍ଘଣ୍ଟ। ଗଡୁଛି ଦିନ, ବଢୁଛି ଚାଷୀ ଆନ୍ଦୋଳନର ତୀବ୍ରତା। ସିଂଘୁ ସୀମାରେ ଉଗ୍ର ହେଉଛି ପ୍ରତିବାଦ। ଆଜି ଦିଲ୍ଲୀ ଆଗ୍ରା ଓ ଦିଲ୍ଲୀ ଜୟପୁର ଜାତୀୟ ରାଜପଥ ଅବରୋଧ କରୁଛନ୍ତି ଚାଷୀ। ଆଗକୁ ଆନ୍ଦୋଳନକୁ ଜୋରଦାର କରିବାକୁ ଉଦ୍ୟମ। ସେପଟେ ଚାଷୀଙ୍କୁ ପରୋକ୍ଷରେ ଦେଶଦ୍ରୋହୀ କହିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ମହଙ୍ଗା ପଡ଼ିଲା ପିସ୍ତଲ ପ୍ରେମ। ସିଡିଏରେ ଡି ବ୍ରଦର୍ସଙ୍କ ସିକ୍ରେଟ ଚାମ୍ବରକୁ ଅନଲକ୍ କଲା ପୋଲିସ। 16 ବନ୍ଧୁକ ସହ ହଜାରେ ଅଫୁଟା ଗୁଳି ଜବତ। ଜେଲରୁ ଥାଇ ଗ୍ୟାଙ୍ଗ ଅପରେଟ୍ କରୁଥିଲେ ସୁଶୀଲ ସୁଶାନ୍ତ। ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ କମିଶନରେଟ୍ ପୋଲିସ। ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତିର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶକୁ ଗ୍ରହଣ କଲେ ଲୋକାୟୁକ୍ତ। 2 ମାସରେ ପ୍ରାଥମିକ ତଦନ୍ତ ରିପୋର୍ଟ ପ୍ରଦାନ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ। ସବୁ ପକ୍ଷଙ୍କୁ ପଠାଯିବ ନୋଟିସ୍। ସେପଟେ ଜେରା ପାଇଁ ଆକାଶ ପାଠକୁ ରିମାଣ୍ଡରେ ନେଇ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ରାଜ୍ୟକୁ ଅସ୍ତବ୍ୟସ୍ତ କରୁଛି ଶୀତ ସାଙ୍ଗକୁ ଘନ କୁହୁଡ଼ି। ଆସନ୍ତା 3 ଦିନ ଯାଏଁ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଆଗକୁ ପାଗରେ ହେବନି ପରିବର୍ତ୍ତନ। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ବଢ଼ିବା ଆଶଙ୍କା। ପଦକ୍ଷେପ ନେବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ।